ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଝାଡ଼େଶ୍ୱର ମନ୍ଦିର। କୋଦଳା ସହରର ପ୍ରସିଦ୍ଧ ଦଣ୍ଡୀଶ୍ୱର ମନ୍ଦିରଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ ଝାଡ଼େଶ୍ୱର ଶୈବପୀଠ। କୃଷ୍ଣଗିରିର ପାଦଦେଶରେ ଅବସ୍ଥିତ ଏହି ଶୈବପୀଠ ପୌରାଣିକ ତତ୍ତ୍ୱକୁ ବହନ କରିଥିବାର କିମ୍ବଦନ୍ତୀ ରହିଅଛି। ଏହା ଜନମାନସରେ ରହିଥିଲେ ମଧ୍ୟ ରାମାୟଣ ଯୁଗର ରାମ, ଲକ୍ଷ୍ମଣ ଓ ସୀତା ଦେବୀଙ୍କର ବନବାସ ସମୟରେ ଏଠାରେ ଅବସ୍ଥାନ କରିଥିବା ଲୋକକଥା ରହିଅଛି। ଗିରିବନ ସୁଶୋଭିତା ଏହି ପାର୍ବତ୍ୟ ବେଳାଭୂମି ଅତି ମନୋରମ। କୁହାଯାଏ, ରାମଚନ୍ଦ୍ର ତିନି ଶର ମାରି ତିନି ଧାର ଜଳ ନିର୍ଗତ କରିଥିଲେ। ପ୍ରକୃତି କୋଳମଣ୍ଡନକାରୀ ଏହି କୃଷ୍ଣଗିରି ଉପତ୍ୟକା ଶୈବ ଶକ୍ତିର ମିଳନ ସ୍ଥାନ ଅଟେ। ଏଠାରେ ଶିବ, ଗଣେଶ, କାର୍ତ୍ତିକ ଆଦି ଅନେକ ମନ୍ଦିର ରହିଛି। ତା ସହ ରାମଚଣ୍ଡୀ ପୀଠ ଏହି ଅଞ୍ଚଳର ଏକ ଶକ୍ତିପୀଠ ଅଟେ। ଐତିହ୍ୟ ତତ୍ତ୍ୱକୁ ଆଧାର କଲେ ଅନୁମାନ କରାଯାଏ ଯେ ଏହି ଇଲାକା ସୌଳଦଭବ ରାଜବଂଶର ରାଜତ୍ୱ ଅଧୀନରେ ଥିଲା। ସେମାନେ ଶୈବଭକ୍ତ ଥିଲେ। ଏଣୁ ଏ ଅଞ୍ଚଳରେ ଅନେକ ଶୈବପୀଠ ଦେଖାଯାଏ। ଏହି ପୀଠ ମଧ୍ୟ ଅତି ପ୍ରାଚୀନ ଅଟେ। ହୁଏନସାଙ୍କ ପରିଭ୍ରମଣର ବୃତ୍ତାନ୍ତରେ କୃଷ୍ଣଗିରିର କିମ୍ବଦନ୍ତୀ ପ୍ରମାଣ ମିଳେ। ଏହା ବୌଦ୍ଧ ସନ୍ନ୍ୟାସୀମାନଙ୍କର ଏକ ସାଧନାସ୍ଥଳୀ ଥିଲା। ଏହା ସହ ଗଞ୍ଜାମ ଜିଲ୍ଲାର ଅନେକ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ଝାଡ଼େଶ୍ୱର ପୀଠ ଧାର୍ମିକ ତଥା ଦର୍ଶନୀୟ ସ୍ଥାନର ଅଧିକାର ଅଟେ। ଏଠାରେ ଥିବା ଜଳକୁଣ୍ଡର ସଶୀତଳ ଜଳରାଶି ପବିତ୍ର ଅଟେ। ଏଣୁ ଅଞ୍ଚଳବାସୀ ପ୍ରତିବର୍ଷ ତିଳ ସପ୍ତମୀ ଦିନ ବୁଡ଼ ପକାନ୍ତି। ଅନୁମାନ ହୁଏ ଯେ ଏହି ପୀଠ ମଧ୍ୟ ସୂର୍ଯ୍ୟଦେବଙ୍କର ପୂଜିତ ଅର୍କକ୍ଷେତ୍ର। ମନ୍ଦିରଗୁଡ଼ିକର କାରୁକାର୍ଯ୍ୟ ଅତି ପ୍ରାଚୀନ। ଏହା ଗଙ୍ଗବଂଶୀୟ କଳାକୃତିର ଅନୁମାନ କରାଯାଏ, କିନ୍ତୁ ସ୍ପଷ୍ଟ ହୁଏ ନାହିଁ ଏହାର ନିର୍ମାଣ ସମୟ, କାରଣ ଏଠାରେ ଅନେକ ମନ୍ଦିର ରହିଛି। ପ୍ରତ୍ୟେକ ମନ୍ଦିରର ନିର୍ମାଣ କଳାକୌଶଳ ଭିନ୍ନ ଅଟେ।
ଆଜ୍ଞା, ଇଏ ତ ବହୁତ ତ୍ରେତୟା ଯୁଗର କୀର୍ତ୍ତି, ବହୁତ ଭଲ ପୀଠ। ଆଉ ଆପଣମାନେ ତ ଦେଖୁଛନ୍ତି ଏଠାର ଲୋକେସନ୍ କେମିତି କ'ଣ। ଯେହେତୁ ଯେତେବେଳେ ରାମଚନ୍ଦ୍ର ଏ ଜାଗାକୁ ଆସିଥିଲେ ଭ୍ରାତା ଲକ୍ଷ୍ମଣଙ୍କୁ ନେଇକିରି, ପତ୍ନୀ ସୀତାଙ୍କୁ ନେଇକିରି, ଆଉ ସେ ସମୟରେ ଏଠି ଯେତେବେଳେ ସୀତା ଆସି ପହଞ୍ଚିଲେ ଆଉ ଦେଖିଲେ ଏଠି ପାଣି ନାହିଁ, ସେ ପ୍ରଭୁଙ୍କୁ ବହୁତ ମିନତି କଲେ, ପ୍ରଭୁ ମୋତେ ପାଣି ଟୋପାଏ ନ ମିଳିଲେ ମୁଁ ଆଗକୁ ଯାଇପାରିବିନି। ସେ ସମୟରେ ପ୍ରଭୁ ଗଙ୍ଗାକୁ ସ୍ମରଣ କରିଥିଲେ, କିନ୍ତୁ ଗଙ୍ଗା ପ୍ରକଟ ନ ହେଲା ପରେ ଲକ୍ଷ୍ମଣ ଏ କଥା ଜାଣିପାରି ଲକ୍ଷ୍ମଣଙ୍କ ତିନିଟା ତୀରବିଦ୍ଧ କରିଥିଲେ, ଗଙ୍ଗା, ଯମୁନା, ସରସ୍ୱତୀ। ଆଉ ସେ ତୀରବିଦ୍ଧରେ ତିନି ଧାର ପାଣି ପ୍ରବାହିତ ହେଲା, ଯାହାଦ୍ୱାରା ପ୍ରଭୁ ଏଠି ଝାଡ଼େଶ୍ୱରଙ୍କୁ ପ୍ରତିଷ୍ଠା କରି ମାତା ସୀତା ଜଳ ସେବନ କରି ପିବନ କରି ଏଠାରୁ ଯାଇଛନ୍ତି ଆମର ପ୍ରତାପୁର। ତାହା ଆପଣମାନେ ଜାଣିପାରିଥିବେ, ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି।
ଝାଡ଼େଶ୍ୱରଙ୍କର ଏଇ ଅବହେଳିତ ଅବସ୍ଥାରେ ପଡ଼ିଛି, ତା'ର ଗମନାଗମନର ସୁବିଧା ନାହିଁ। ଆଉ ଟିକେ ଯଦି ସମସ୍ତଙ୍କର ଦୃଷ୍ଟି ପଡ଼ନ୍ତା ବା ନଜର ପଡ଼ନ୍ତା, ତାହେଲେ ଏଇଟାର ଆହୁରି ଅଧିକ ଉନ୍ନତି ହେଇପାରନ୍ତା।
ସମସ୍ୟା ବିଭିନ୍ନ ପ୍ରକାର ସମସ୍ୟା ଅଛି, କାରଣ ଲୋକେସନ୍ ଲାଗି ରାସ୍ତାଘାଟର ପ୍ରୋବ୍ଲେମ୍, ପ୍ଲସ୍ ଯାତ୍ରୀ ରହଣି ଲାଗି ବି କିଛି ଏବେ ହେଇଛି କମ୍, ଆଉ ଶୌଚାଳୟ ବିଭିନ୍ନ ପ୍ରକାର ଏମିତି ପ୍ରୋବ୍ଲେମ୍ ଅଛି। ଆଉ ବଣୁଆ ଜାଗା କାହାର ନଜର ନାହିଁ।
ଗଞ୍ଜାମର ଶୈବପୀଠ ଉପରେ ପ୍ରସିଦ୍ଧ ଝାଡ଼େଶ୍ୱର ପୀଠ, ଯେଉଁଟାକି କୋଦଳାଠୁ ମାତ୍ର 8 କିଲୋମିଟର ଦୂର ଏବଂ ଖଲିକୋଟ ଅଞ୍ଚଳରେ ଇଏ ଅଛି, ଯେଉଁଠି ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଆଉ ସୀତା ଯେଉଁ ସମୟରେ ବନବାସ ଯାଇଥିଲେ, ଏହି ସମୟରେ ସୀତାଙ୍କୁ ଶୋଷ ଲାଗିଥିଲା, ଯେଉଁଠି ଲକ୍ଷ୍ମଣ ତିନି ଧାର ଶର ମାରି ଏଠି ସୀତାଙ୍କୁ ଶୋଷ ମେଣ୍ଟନ କରିଥିଲେ। ଏବଂ ପ୍ରସିଦ୍ଧ ଏହି ପୀଠ, ଯେଉଁଠିକି ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥାଏ। କିନ୍ତୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଏବେ ଅବହେଳାରେ ପଡ଼ି ରହିଛି ଝାଡ଼େଶ୍ୱର ପୀଠ, ଯେଉଁଠି ଯିବା ଆସିବା ଗମନାଗମନ ସୁବିଧାଠୁ କୌଣସି ମନ୍ଦିର ଉନ୍ନତିକରଣ ସେତେ ସନ୍ତୋଷଜନକ ନୁହଁ। ତେଣୁକରି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କେବେ ଏହି ମନ୍ଦିର ପ୍ରତି ଦୃଷ୍ଟି ଦେବେ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।